ପଶ୍ଚିମ ଓଡ଼ିଶାକୁ ଖୁସ୍ କରିଦେଲେ ମୁଖ୍ୟମନ୍ତ୍ରୀ। 6 ଜଣ ମନ୍ତ୍ରୀ ଥିଲେ, ଏବେ 7 ଜଣଙ୍କୁ ମନ୍ତ୍ରୀ ପଦ। ଜଣେ ମହିଳାଙ୍କ ବଦଳରେ ମିଳିଲା ଦୁଇ ମହିଳାଙ୍କୁ ମନ୍ତ୍ରୀ ପଦ। ମନ୍ତ୍ରିମଣ୍ଡଳ ଭାଗବଣ୍ଟାକୁ ନେଇ ଓଡ଼ିଶାର 12ଟି ମନ୍ତ୍ରୀଶୂନ୍ୟ ଜିଲ୍ଲାର ଲୋକ ନାଖୁସ୍। ହେଲେ ମୋଟାମୋଟି ଭାବେ ପଶ୍ଚିମ ଓଡ଼ିଶାର ନେତା ଓ ଜନତା ହୁଏତ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ଖୁସି ଥିବେ ନିଶ୍ଚୟ। କାରଣ ଏହା ପୂର୍ବ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 ଜଣ ମନ୍ତ୍ରୀ ଥିବାବେଳେ ନୂଆ ମନ୍ତ୍ରିମଣ୍ଡଳରେ 7 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସେହିପରି ମହିଳା ମନ୍ତ୍ରୀଙ୍କ କ୍ଷେତ୍ରରେ ବି ଗୋଟିଏ ବଦଳରେ ଦୁଇଟି ମନ୍ତ୍ରୀପଦ ପଶ୍ଚିମ ଓଡ଼ିଶାର ମହିଳା ବିଧାୟକଙ୍କୁ ମିଳିଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାରୁ ନବକିଶୋର ଦାସ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ ପୁଣି ଥରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ତିନୋଟି ଜିଲ୍ଲାରୁ 6 ଜଣ ମନ୍ତ୍ରୀ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରା ମନ୍ତ୍ରୀ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, କଳାହାଣ୍ଡି ଜିଲ୍ଲାରୁ ଦିବ୍ୟଶଙ୍କର ମିଶ୍ର, ଝାରସୁଗୁଡ଼ା ଜିଲ୍ଲାରୁ ନବକିଶୋର ଦାସ ଓ ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ ମନ୍ତ୍ରୀ ଥିଲେ। ପଶ୍ଚିମ ଓଡ଼ିଶାର 3 ମନ୍ତ୍ରୀ ବିହୀନ ଜିଲ୍ଲା ଥିବା ସମ୍ବଲପୁର, ନୂଆପଡ଼ା, ବୌଦ୍ଧ ଜିଲ୍ଲାକୁ ଖୁସି କରିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧରୁ ପ୍ରଦୀପ ଅମାତ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ଓ ସମ୍ବଲପୁର ଜିଲ୍ଲାରୁ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଆଉ ବରଗଡ଼ ଜିଲ୍ଲାରୁ ମନ୍ତ୍ରୀ ଥିବା ସୁଶାନ୍ତ ସିଂଙ୍କ ବଦଳରେ ରୀତା ସାହୁଙ୍କୁ ମନ୍ତ୍ରୀପଦ ମିଳିଛି। ଦେବଗଡ଼ ଜିଲ୍ଲାର ଏକମାତ୍ର ବିଧାନସଭା ଆସନ ଯାହା ବିଜେପି ଦଖଲରେ ରହିଛି। ବାକି ରହିଲା ପଶ୍ଚିମ ଓଡ଼ିଶାର ଦୁଇ ବଡ଼ ଜିଲ୍ଲା ସୁନ୍ଦରଗଡ଼ ଓ କଳାହାଣ୍ଡି। ଏହି ଦୁଇ ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ ହୋଇ ରହିଯିବ। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.